ଆସନ୍ତାକାଲି ଦିଲ୍ଲୀରେ ବସିବ ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଷ୍ଟ୍ରପତିଙ୍କୁ ଭେଟି ସରକାର ଗଠନ ପାଇଁ ଜଣାଇବ ଦାବି। ଜୁନ୍ 9 ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ନେଇପାରନ୍ତି ଶପଥ। ସେପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବାସଭବନରେ ବୈଠକ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ନିଟ୍ ୟୁଜି 2024ର ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। 67 ଜଣ ପରୀକ୍ଷାର୍ଥୀ କିଭଳି ରଖିଲେ 720 ଲେଖାଏଁ ମାର୍କ? ହରିୟାଣାର ଗୋଟିଏ ପରୀକ୍ଷା କେନ୍ଦ୍ରରୁ ଅଲ୍ ଇଣ୍ଡିଆ ରାଙ୍କ 1ରେ କିଭଳି ରହିଲେ 6 ପରୀକ୍ଷାର୍ଥୀ? ପେପର ଲିକ୍ ନେଇ ପୂର୍ବରୁ ଆସିଥିଲା ଅଭିଯୋଗ, ପୁନଃ ପରୀକ୍ଷା ପାଇଁ ଦାବି। ଅଭିଯୋଗକୁ ଖଣ୍ଡନ କଲା ଏନ୍ଟିଏ। ନିର୍ବାଚନ ଫଳାଫଳ ପରେ ବିରୋଧୀ ବିଜେପିକୁ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ଟାର୍ଗେଟ। କହିଲେ, ସୁଟ୍ ବୁଟ୍ରେ ଆସିବେ, ଜଙ୍ଗଲ ଜମି ଖଣି ଏବଂ ପାଣି କିଣିନେବେ କର୍ପୋରେଟ୍। ବିଜେପି ବିକ୍ରି କରିଦେବ ଓଡ଼ିଶାର ପ୍ରାକୃତିକ ସମ୍ପଦ, ସୁରକ୍ଷା ପାଇଁ ଲଢ଼େଇ କରିବ କଂଗ୍ରେସ। ଉତ୍ତରାଖଣ୍ଡ ସହସ୍ରତ୍ରାଲରେ ପର୍ବତାରୋହୀ ନିଖୋଜ ଘଟଣା। ବର୍ତ୍ତମାନ ସୁଦ୍ଧା 9 ଟ୍ରେକର୍ସଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କଲା ପ୍ରଶାସନ। 13 ଜଣଙ୍କୁ ଉଦ୍ଧାର କଲା ବାୟୁସେନାର ସ୍ୱତନ୍ତ୍ର ରେସ୍କ୍ୟୁ ଟିମ୍। ଉଦ୍ଧାର କାର୍ଯ୍ୟରେ ସାମିଲ ଥିଲା ଏନ୍ଡିଆର୍ଏଫ୍। ପର୍ବତ ଆରୋହଣ ସମୟରେ ପାଗ ଖରାପରୁ ଫସିଥିଲେ ପର୍ବତାରୋହୀ। ଭାଇ ଭଉଣୀଙ୍କର ସଲିଳ ସମାଧି। ନୟାଗଡ଼ ଜିଲ୍ଲା ବାଉଁଶିଆପଡ଼ାରେ ଅଘଟଣ। ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ିଗଲେ ଦୁଇ ଶିଶୁ। ଗାଁରେ ଶୋକାକୁଳ ପରିବେଶ। ସେପଟେ ବାଇକ୍ ଧକ୍କାରେ ବାପ ମୃତ, ପୁଅ ଆହତ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ନିକଟରେ ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସୁଣ୍ଡିପଲ୍ଲୀ ଗାଁରେ ହତ୍ୟାକାଣ୍ଡ। ମିଟୁ ବିଷୋୟୀଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ପୂର୍ବ ଶତ୍ରୁତାରୁ ହାଣିଦେଲେ ଅଭିଯୁକ୍ତ। ଡାକ୍ତରଖାନା ନେବାବେଳେ ମୃତ୍ୟୁ। ହତ୍ୟାକାରୀ କାଳୁ ନାୟକ ଗିରଫ। ପୋଲିସରେ ତଦନ୍ତ ଜାରି। ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର। ଆଜିଠୁ ମହାପ୍ରଭୁଙ୍କର ପତର ପେଣ୍ଡି। ମହାଦେବଙ୍କ ପାଇଁ କନ୍ୟା ଖୋଜା ପର୍ବ। ସନ୍ଧ୍ୟାରେ ସପ୍ତଋଷି ବାହାରି ସ୍ଥିର କରିବେ ଶିବ ପାର୍ବତୀଙ୍କର ବିବାହ। ଶ୍ରଦ୍ଧାଳୁଙ୍କ ମଧ୍ୟରେ ଭରପୁର ଉତ୍ସାହ।